ପାଡ଼ିଦେଲୁ ନା? ହେ ଭଗବାନ, କି ଗନ୍ଧ ଲୋ! ଆଲୋ ଛୋଟ ନାଲୋ, ତୁ ପାଡ଼ିଦେଲୁ? ଏ ତୁ ବି ସୁଦ୍ଧା ପାଡ଼ିଲୁ। ମୋ ଠାରୁ ଶିଖିଛି ଆଉ ନା ଏମିତିଆ ଗନ୍ଧର ପଡ଼। ଯା, ଏ ଯା, ତୁ ଏଠୁ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରିବି ଆପଣ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ ନ କରି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା, ଆଜି ତ ଶୁକ୍ରବାର, ମୋ ଛୁଆମାନେ ଆଜି କ'ଣ ଖାଇଛନ୍ତି। ମାଛବାଲା ଆସିଲା ନାହିଁ, ତେଣୁକରି ସେମାନେ କ'ଣ ଆଜି ଖାଇଲେ, କ'ଣ କଲେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ଏ ମା, କେଡ଼େ ବଡ଼ ସାପଟିଏ ଆଜି ଧରିକି ଆଣିଛି ଆମ ଛୋଟ ଧଳି। ପୁରା ବଡ଼ ସାପ ଗୋଟେ ଧରିକି ଆଣିଛି। ସିଏ ତାର ଖେଳିବାରେ ବ୍ୟସ୍ତ। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ବାସ୍, ତାକୁ ଗୋଡ଼େଇକି ବର୍ତ୍ତମାନ ମୁଁ ତାକୁ ସେ ସାପଟିକୁ ନେଇକି ଫିଙ୍ଗିକି ଆସିବି। ସେ ସାପ ଫୁଲ୍ ବଞ୍ଚିଛି। ହଉ, ତାର ଖେଳିବାର ଇଚ୍ଛା ଅଛି, ଖେଳିଯାଉ ଟିକେ। ଆଉ ମୋ ଛୁଆମାନଙ୍କର ଏତିକି ଭଲ ଗୁଣ ଅଛି, ସେ କୌଣସି ସାପକୁ ଘର ଆଡ଼କୁ ଆସିତେ ଦେବେନି। ହଉ, ସେ ତ ତାଙ୍କର କର୍ତ୍ତବ୍ୟ କରୁଛନ୍ତି କି ତାଙ୍କର ସେଇଟା ଖାଇବା ଜିନିଷ କି କ'ଣ। ମାଛବାଲା ଯେହେତୁ ନ ଆସିଲେ, ମାର୍କେଟକୁ ଯିବାକୁ ପଡ଼ିଲା ଏମାନଙ୍କ ପାଇଁ ଖାସ୍ ଆଣିବା ପାଇଁ।
ଇଏ ଭାବୁଛି ଏଟା ମୋବାଇଲ ଉଠଉଛି। ଏଟା ମାଛ ନୁହେଁ, ମାଛ ସେଠି ହେଇ।
ଏଇଠି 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 ଏଇଠି, ଚାଲ ଚାଲ ଚାଲ। ଏ ବାବା, କଣ ହେଇଗଲେଣି ଲୋ ଛୁଆ ଆ ମୋଟୁ।
ମୋଟୁ ଗୁଡ଼ାକ, ମୋଟୁ ଗୁଡ଼ାକ।
ଆପୁସ, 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 ଆପୁସ।
ଆସିବ, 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 ଆସିବ ମୋଟୁ। ହଁ, ପକେଇଛି। ଆଇଲା, ଆଇଲା, ମୋଟୁ ଆଇଲା। ଏଇ ମୋଟୁ ଆଇଲା, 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 ଆଇଲା ମୋଟୁ। ଆ ଆ ଆ ଆ। ଏ ଦୌଡ଼ିଲା, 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 ଦୌଡ଼ିଲା। ଚାଲ ଚାଲ, ଡାକ। ମୁଣ୍ଡ ଖରାପ କରିଦେବେ।
ତଣ୍ଟି ଶୁଖିଗଲାଣି ପୁରା। ନେ।
ଦେ ଛୁଆଙ୍କର। ମୁଣ୍ଡ ଖରାପ କରିଦେବେ। ଭାଗ୍ୟ ଭଲ ଥିଲା, ମୁଁ କହିଲି ଏତେବେଳେ ଲେଟ୍ ହେଲାଣି, ଆଉ ନଥିବ ବୋଧେ। କାଳି ପେତିନି ଦେଖୁଛୁ କଣ କି ମାଛ ଖାଇଲା ବେଳେ କେହି ତାର ନୁହେଁ। ହଁ, ମୋଟୁକୁ ଦେଲ?
ଗୋଟେ ଗୋଟେ ଥାଉ, ଭାଜିକି ଦେମି।
ହଁ।
ସେଇ ଗୋଟେ ଗୋଟେ। ସେମାନେ ତ ମାଛ ଖାଇଦେଲେ, ଆମର ଘର ପାଇଁ କ'ଣ ଖାଇବା ଆଜି ଅଛି? ଆଜି ଯେହେତୁ ବାସି ଉପାସ ମୋର ଥିଲା, ପଖାଳ ତ ନହେଲେ ହେବନି। ମୁଁ ଦହି ପଖାଳ ଖାଏନି, ତେଣୁକରି ଖାଲି ମୋର ପଖାଳ। ଆଉ ତା ଦେହରେ ସ୍ପେଶାଲ ଆଇଟମ୍। ସ୍ପେଶାଲ ଆଇଟମ୍ କ'ଣ? ରସୁଣ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଗୋଟେ ଛେଚା ହେବ, ମାନେ ସାରୁ ଛେଚା ହେବ ବା। ରସୁଣ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ରକୁ ଫାଷ୍ଟ ଛେଚା ହେଇଗଲା। ତା ସହିତ ସିଝା ଯାଇଥିବା ଆଳୁ ମଧ୍ୟ ପଡ଼ିକି ସିଝା ହେବ। ତା ଟେଷ୍ଟ କେବେ ଜାଣିଛନ୍ତି ଆପଣ? ସାରୁ ଛେଚା, ଓହୋ ହୋ, କି ଟେଷ୍ଟ! ପଖାଳ ତ ଖାଲି ଉଡ଼ିଲା। ଆଉ ଆଜି ଆମର ସ୍ପେଶାଲ କ'ଣ? ସାରୁ ସିଝା, ମାନେ ସାରୁ ଛେଚା ଆଉ ପଖାଳ ଭାତ, ଦହି ପଖାଳ। ବାସ୍, ତାକୁ ପେଟେ ବାଡ଼େଇ ଦେବା। ଆଜି ଆମମାନଙ୍କ ପାଇଁ କିଛି ସେମିତି ନାହିଁ, ମାଛ ଫାଛ କିଛି କରିନି। ଆଉ ଉପାସିଆ ବାସି ନା, ଭଲ ଲାଗିଲାନି ଟିକେ, ତେଣୁକରି ଏଇଆକୁ ଆଜି ଚଳାଇଦେବା। ସବୁବେଳେ ତ ଭଲ ଭଲ ଜିନିଷ ଖିଆ ହେଉଛି, ଦିନେ ଅଧେ ଏଇଆ ଖାଇଦେବା, କ'ଣ ହେଲା, ଖାଇଦେବା। ଆପଣମାନେ ସମସ୍ତେ ବାସି ଉପାସରେ କ'ଣ ଖାଇଛନ୍ତି, କମେଣ୍ଟରେ ଜଣାଇବେ। ଆଉ ସାରୁ ଛେଚା ମାନେ ଟିକେ ସୋରିଷ ତେଲ ନ ପଡ଼ିଲେ କ'ଣ ହେବ? ଜମା ଭଲ ଲାଗିବନି। ବର୍ତ୍ତମାନ ଠୋପେ ସୋରିଷ ତେଲ ଆଡ଼୍ କରିବା।
ଭାତ ତ ଉଡ଼ିଲା ଆଉ କି ବାସ୍ନା ଲୋ! ଏ ବାସ୍ନା ତ ପେଟ ଫୁଲ ହେଇଯିବ ଆଉ। ତାପରେ ଦେଖିବା ଆମ ଛୁଆମାନେ ଆଉ ସବୁ କ'ଣ ସବୁ କରୁଛନ୍ତି। ଆମର ବିୟୁଟି, ସୁଇଟି, କ୍ୟୁଟି ସେମାନେ ତ ଆଉ ଜମା ଘରେ ରହୁନାହାନ୍ତି, ଖାଲି ଦୌଡ଼ୁଛନ୍ତି, ମାନେ ବାହାରକୁ କେମିତି ଆସିବେ। ଆଉ ସେମାନଙ୍କୁ ଆଜି ଆଣିବିନି ଭିଡ଼ିଓରେ, କାଲିକି ଆଣିବି। ଆଜି ସଫ୍ଟିକୁ ଆଣିବା। ସଫ୍ଟିର ସ୍ପେଶାଲ ଏଇ ଆମର ସଫ୍ଟି, ସିଏ ପ୍ରେଗନେଣ୍ଟ ଅଛି, ତାର କେବେ ଛୁଆ ହେବ, ପୁଣି ସିଏ କେତେଟା ଛୁଆ ଦେବ, ତାକୁ ଅପେକ୍ଷା ମୁଁ କରିଛି। ଆଉ ସିଏ ତାର ହେଇଗଲାଣି ଅଲରେଡ଼ି 2 ମାସ ହେଇଗଲାଣି। ଆଉ ସେ ତାର ଏଠି ବସିଛି ମୋ ପାଖରେ। ଆଉ ଚନ୍ଦନ, ଛୋଟ ନାଲୁ ଖେଳୁଛନ୍ତି। ଛୋଟ ଧଳି ମଧ୍ୟ ସେ ତାର ଖାଇଦେଲା ଟିକେ ଝୁରି ଭଜା। ସବୁ ଏମିତି ଚାଲିଛି। ଆଉ ବର୍ଷା ଟିକେ ହେଇଯାଇଥିଲା। ଆମର ମୋଟୁ ଆସିଗଲାଣି, ମୋଟୁକୁ ଟିକେ ଖାଇବାକୁ ଦେବା ଆଉ ମୋଟୁକୁ ଟିକେ କ୍ଷୀର ମଧ୍ୟ। ସାଙ୍ଗମାନେ, ଏଥର ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।